ଆମେ ବହୁତ ଖୁସି ଅଛୁ। ଆଉ ଏଇ ଅଞ୍ଚଳବାସୀଙ୍କର ଯାହା ସବୁ ମାନଙ୍କ ପ୍ରୋବ୍ଲେମ ଅଛି, ସବୁ ଯାହା ସେମାନେ କରିବେ ନେକ୍ସଟ ସମସ୍ତଙ୍କର। ନା, ମୁଁ ତ ଭାବିନଥିଲି ମୁଖ୍ୟମନ୍ତ୍ରୀ ହେବେ ବୋଲିକିନି। ଜାଣିଥିଲି ମନ୍ତ୍ରୀ ହେବେ, ହେଲେ କୋଉ ମନ୍ତ୍ରୀ ହେବେ ସେଟା ମତେ ନା ମୁଁ ଚିନ୍ତା ବି କରିନଥିଲି, ମାଇଣ୍ଡକୁ ବି ଆସିନଥିଲା ଏଟା ମୁଖ୍ୟମନ୍ତ୍ରୀ ହେବେ ବୋଲିକି।
ଯେତେବେଳେ ଶୁଣିଲେ କଣ ଲାଗିଲା ଆପଣଙ୍କୁ?
ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ସେଲିବ୍ରେସନ କଲେଣି?
ନା, ସେଲିବ୍ରେସନ ତ ଏବେ ଏବେ ନ୍ୟୁଜ୍ ଆସିଲା, ସେଲିବ୍ରେସନ କେମିତି କରିବ?
ଏବେ କିଏ କିଏ ଘରେ, କିଏ କିଏ ଆପଣ ମାନେ ଅଛନ୍ତି ବର୍ତ୍ତମାନ?
ଘରେ ସମସ୍ତେ, ମା ଅଛନ୍ତି, ପିଲା ଛୁଆ ଦୁଇଟା ଅଛନ୍ତି, ଆଉ ଭାଣିଜୀ ମାନେ ଅଛନ୍ତି।
ଆପଣ ଶୁଭେଚ୍ଛା ଜଣେଇଲେଣି?
ଶୁଭେଚ୍ଛା ଏପର୍ଯ୍ୟନ୍ତ ଜଣେଇନି, କାହିଁକି ନା ସେ ପାର୍ଟି ଅଫିସରେ ହିଁ ଅଛନ୍ତି।
ଆମ ଟିଭି ମାଧ୍ୟମରେ ଶୁଭେଚ୍ଛା ଜଣେଇବେ ତାଙ୍କୁ ଯେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଶୁଭେଚ୍ଛା ଜଣେଇବେ?
ହଁ, ନିଶ୍ଚୟ ଶୁଭେଚ୍ଛା ଜଣେଇବି।
କଣ କହିବେ ତାଙ୍କୁ?
କଂଗ୍ରାଚୁଲେସନ, ଆଉ ବାସ୍ ସେତିକି।
ତାଙ୍କ ପାଇଁ କେତେ ଗର୍ବିତ ଆପଣ ଏବେ?
ବହୁତ ଗର୍ବିତ, ଯେହେତୁ ମୁଁ ତାଙ୍କର ପତ୍ନୀ ନା, ଅବଭିୟସଲି ଗର୍ବ ଲାଗିବ ଆଉ।
ଇଏ ବଡ ବଡ ଦାୟିତ୍ୱ।
ବଡ ଦାୟିତ୍ୱ ମାନେ ସବୁଠାରୁ ବଡ ଦାୟିତ୍ୱ କହିବାକୁ ଗଲେ। ସେଟା ତ ଲୋକଙ୍କ ସେବା ପାଇଁ ହିଁ ଲୋକମାନେ ବାଛିଛନ୍ତି, ତେଣୁକରି ଲୋକ ସେବା ହିଁ ତାଙ୍କର କାମ। ତାଙ୍କର ତ ମାନେ କ୍ୟାରିୟର ଲାଇଫ ହିଁ ତାଙ୍କର ଲୋକ ସେବା କରିବାଟା।
କହିନଥିଲେ ଆପଣଙ୍କୁ ଯେ ସେ ହୁଏତ ମୁଖ୍ୟମନ୍ତ୍ରୀ ରେସରେ ଅଛନ୍ତି ବୋଲି?
ସେ ତ କେବେ ବି ରେସରେ ରହନ୍ତିନି। ଯାହା ମାନେ ଡିସିସନ କରିବେ ସେଟା ତାଙ୍କର ଶିରଧାର୍ଯ୍ୟ।
ଏ ଶ୍ରେୟ କାହାର? ଆପଣ ସବୁବେଳେ କହନ୍ତି ଯେ ଜଣେ ପୁରୁଷ ପଛରେ ସଫଳ ମହିଳାର ହାତ ଥାଏ।
ନାରୀର ହାତ ଥାଏ।
ସେ ତ ମୋର ବି କହିପାରିବିନି, ସେଟା ପ୍ରଭୁ ଜଗନ୍ନାଥ ହିଁ ଇଏ କରିଛନ୍ତି। ଆମେ ଜଗନ୍ନାଥଙ୍କୁ ହିଁ ଶ୍ରେୟ ଦେବା, ଠାକୁରମାନଙ୍କୁ ହିଁ ଆମେ ଶ୍ରେୟ ଦେବା। ଆଉ ଅଧିକା ତ ଆମ ପାଖରେ ଆଉ କଣ ଅଛି? ସେ ପ୍ରଭୁଙ୍କର ଆଶୀର୍ବାଦ।
ଜଣେ ଫୋନ କଲେଣି?
ଫୋନ ସମସ୍ତେ ଫୋନ କଲେ, କଂଗ୍ରାଚୁଲେସନ ଜଣେଇଲେ ସମସ୍ତେ। Thank you. ଆମ ପରିବାରରେ ତ ବଡ଼ ବାପାଙ୍କ ପରିବାରରେ ଭାଇ, ବଡ଼ ଭାଇମାନେ ଅଛନ୍ତି, ଭାଉଜମାନେ ତାଙ୍କର ଅଛନ୍ତି, ମାନେ ଯା ଆମର ଲାଗନ୍ତି ଯୋଉ, ଆଉ ବଡ଼ ମା ଅଛନ୍ତି, ଆଉ ମା ଅଛନ୍ତି ଆମର ଶାଶୁ ଯାହାକୁ କହୁଛନ୍ତି।
ଏଇଠି ଘରେ କିଏ?
ଏଇଠି ଘରେ ମା ଅଛନ୍ତି, ଭାଣିଜୀ ମାନେ ଅଛନ୍ତି, ମା ବି ଅଛନ୍ତି, ଏଠି ଆସିଛନ୍ତି। ହଁ, ଭାଣିଜୀ ମାନେ ନଣନ୍ଦଙ୍କର ଯୋଉ ସାରଙ୍କର ଭଉଣୀଙ୍କର ଛୁଆମାନେ ସବୁ ଅଛନ୍ତି। ମୁଁ ବି ଅଛି, ଆମ ଛୁଆମାନେ ବି ଅଛନ୍ତି। ଆଉ କଣ କହିବି, ସେତିକି କହିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।